ଜୟ ଭୋଲେନାଥ।
प्रथम यज्ञ भूखंड धरा पे आर्य का आगाज है।
Hey, welcome guys, welcome back to our channel Jitan Vlog. ତ ଆଜି ଆମେ ଯାଉଛେ ପ୍ରୟାଗରାଜ। ତ ଆମେ ଜଳେଶ୍ୱରରୁ ଡାଇରେକ୍ଟ ଟ୍ରେନ୍ ଧରିବା, DDU ପର୍ଯ୍ୟନ୍ତ ଆମେ ଟ୍ରେନ୍ ଅଛି। DDU ଆମେ ଯିବା ବନାରସ, ବନାରସ ବୁଲିକି ସେଠୁ ଯିବା ଆମେ ପ୍ରୟାଗରାଜ। ତ ବହୁତ ସାରା ଏନ୍ଜୟମେଣ୍ଟ ଅଛି, ବହୁତ ସାରା ଦେଖିବା ଜିନିଷ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଦେଖିଲେ ସିନା ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ସନ୍ଧ୍ୟାରେ ଲୋକାଲ ଟ୍ରେନ୍ ଧରି ଆମେ ଜଳେଶ୍ୱର ପହଞ୍ଚିଗଲୁ, କାହିଁକିନା ବାଲେଶ୍ୱର ଟିକେ ଦୂର ହେବ, କିନ୍ତୁ ଜଳେଶ୍ୱର ଆମକୁ ଟିକେ ପାଖ ହେବ। ତ ଜଳେଶ୍ୱରରୁ ଆମେ ଓଡ଼ିଶା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍, ଯେଉଁଟାକି DDU ପର୍ଯ୍ୟନ୍ତ ନେଇଯିବ। ତ ଫାଇନାଲି ଆମେ ଟ୍ରେନ୍ରେ ଚଢ଼ିଗଲୁ। ଏଇଟା ଏକ୍ସପ୍ରେସଟା ମାତ୍ର 4ଟା କି 5ଟା ଷ୍ଟପେଜ ଅଛି, DDUରେ ଓହ୍ଲେଇ ଦେବ। Train just half an hour late ଥିଲା, ତ ଆମେ ଜଳେଶ୍ୱର ଖିଆପିଆ କରିଦେଇକି ଆମେ ସିଟ୍ରେ ଯାଇକି ବସିଗଲୁ ଆଉ ୱେଟ୍ କଲୁ କାଲି ସକାଳେ କେମିତି ହେବ, DDUରେ ଆମେ କେମିତି ପହଞ୍ଚିବା।
One day later.
Dalmia.
Dalmia cement. ଆଉ କେତେ ବାଟ ଆଉ?
ଆଉ ଘଣ୍ଟେ ଆଉ।
ଆହୁରି ଘଣ୍ଟେ ରାସ୍ତା। ଆପଣଙ୍କର ଅଭିଜ୍ଞତା କଣ?
କିଛି ନାହିଁ।
12 ବାଲିକି ଗୋଟେ ସିମେଣ୍ଟ ନା ଆଉ କଣ ଅଭିଜ୍ଞତା କୁହନ୍ତୁ? ଏଇ ଆ ଛଡା ଆଉ କିଛି ଅଭିଜ୍ଞତା ଅଛି?
ତା ଛଡା ଆଉ କିଛି।
ଆଉ ରାତିଟା କେମିତି କଟିଲା?
ରାତିଟା ବହୁତ ମୌଜ ମସ୍ତିରେ କଟିଲା।
ମୌଜ ମସ୍ତିରେ କେନେ ଗୁଇଠା ଖାଇ ଖାଇକା?
ଗୁଇଠା ତୁମ ତ ଶୋଇଛ ଡଲପ କରିଦିଏ।
ହବ ହବନି ସେଇଠି ପ୍ରୟାଗରାଜ ମତଲବ ଏଇ ଟ୍ରେନଟାରେ ଦିଲ୍ଲୀ ଯିବେ ନା? ମାନେ ଅଲଗା ଲେଭେଲର ଭିଡ଼ ନାହିଁ। ଆରେ ବାପରେ, ଭାଇ ଆମକୁ ବହୁତ ସପୋର୍ଟ କଲେ। ଆପଣ ଦିଲ୍ଲୀ ଯାଇ ଯିବେ ନାଇଁ? ଦିଲ୍ଲୀ ଯାଇ ଯିବେ, ଯାଉ ବୁଲି। ହଁ, ସେଇ ପୁରା ବୁଲି ଯିବ କାଳେ। ଆଉ ଏ ଭାଇଙ୍କ ହାତରେ ମିଶିକି ବହୁତ ଭଲ ଲାଗିଲା ଭାଇ। ଆଉ ଆଶା କରୁଛି ଆପଣଙ୍କ ବାପା ଭଲ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ। ତ ଗଲେ ଭାଇ, ବାଏ। ଏତେ ସାରା ଭିଡ଼ DDUରେ। ମାନେ ଭିଡ଼ ଅଲଗା ଲେଭେଲର ହଉଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ପ୍ରୟାଗରାଜରୁ ଆସୁଥିବା ପ୍ରତ୍ୟେକ ଗାଡ଼ିରୁ ଭିଡ଼ କେତେ ଆଉ ଲୋକ ଉଠିବା ପାଇଁ ବି କେତେ ଭିଡ଼ ରହୁଛି। ମତଲବ RPF ଯେହେତୁ ଟିକେ ସପୋର୍ଟ କରୁଛନ୍ତି, ଲୋକ ଓହ୍ଲେଇ ପାରୁଛନ୍ତି, ନହେଲେ ଓହ୍ଲେଇ ବି ପାରିବେନି, ଏତେ ଭିଡ଼ ଏଠି ରହୁଛି। ବଢ଼ିଆ ଏରିଆ ଏଇଟା। ତ ଜୟପୁର ତ ବସିଗଲେ, ଏବେ ଯିବା ବାରାଣସୀ ଡାଇରେକ୍ଟ। ତ ଅଙ୍କଲ ନେଇକି ଯାଉଛନ୍ତି। ଏରିଆ ଦେଖିପାରୁଥିବେ ବହୁତ। ଫାଇନାଲି ଆସିକି ଆମେ ପହଞ୍ଚିଛେ କାଶୀରେ। ତ ଏବେ ପୂଜା ଚାଲିଛି, କେବଳ କେଉଁଠି ଟିକେ ଭାତ ଟିକେ ମିଳିବ, ଡାଲି ଫାଲି ଯାହା ଟିକେ ଖାଇ ଖୁଆ ଦେଇକି ତାପରେ ଗଙ୍ଗାରେ ବୋଟିଂ କରିବା। ବୋଟିଂ କରିସାରିଲା ପରେ ଗାଧା ଗୁଧି କରିସାରିକି ଯିବା ପ୍ରୟାଗରାଜ ପାଇଁ, ଷ୍ଟେସନ ଫେସନ ଦେଖିବା। ତ ଆରେ ଭାଇ, यहाँ पे देख, यहाँ पे आ। ବହୁତ ଖୋଜିଲା ପରେ ଆମକୁ ଭାତ ମିଳିଲା ଖାଇବା ପାଇଁ। ତ ଏମାନେ ତିନିଟା ଭାତ ମିଲ୍ ମଗେଇଥିଲେ, ମୁଁ ଗୋଟେ ରୁଟି ମିଲ୍ ମଗେଇଥିଲି। ଯାହା ହଉ, ଏଠି ବାରାଣସୀ ବହୁତ ଜାଗା ଘୁରି ଘୁରିକା ଭାତଟା ମିଳିଲା। ये आ गया हमारा। ଏ ଗଙ୍ଗା ଘାଟ କାଶୀରେ। ଏଠି ବୋଟ୍ ରାଇଡିଂ ଏକା ହଉଛି ଏଠି ସବୁ। ବ୍ରିଜଟା ପୁରା ଖତରନାକ ଦେଖାଯାଉଛି, ଖତରନାକ ବ୍ରିଜ। ଗଲେ ସବୁ ବୋଟ୍ ରାଇଡିଂ କରିବା ପାଇଁ। ପୁରା ତଳକୁ ଯିବା ତଳେ।
ଏଠିକା ଛୁଆମାନଙ୍କର ଇନକମ୍ ଅଛି, କେମିତି ପଚାରୁନାହାନ୍ତି? ଦେଖୁନାହାନ୍ତି, ଏଇଟା ଫିଙ୍ଗୁଛି, ସେ ଭିତରୁ କ'ଣ କୁହନ୍ତୁ ଚୁମକ। ମାନେ ସେଠିକା ଛୁଆ ସବୁ ଚୁମକ ଧରିକି ଗୋଟେ ଦୌଡ଼ରେ ବାନ୍ଧି ଦେଇକି ଫିଙ୍ଗିଦେଲେ। ମାନେ ଗଙ୍ଗାରେ ସମସ୍ତେ ଖୁଚୁରା ପଇସା ଫିଙ୍ଗନ୍ତି ନା, ତ ଫିଙ୍ଗିଲେ ତାପରେ ପଇସା ଉଠିକି ଆସିବ। ଆଉ ବାह। रेडी हो क्या? रेडी हो गया? अरे भाई, इतना भी जल्दी क्या है, आराम से।
ଓ ଆମେ ନେଲେ ପର୍ସନାଲ
तो हमने पर्सनल बोट ले ली, तो हम जाएंगे। हिंदी भी तुझे पर्सनल बोट ନେଇ ନେଇଛେ, ଆଉ ଯିବା ବୁଲାବୁଲି କରିବା ସେପଟେ ସାଇଡରେ। ଆରେ ଏଇଟା କାଶୀ ବିଶ୍ୱନାଥ ମନ୍ଦିର ଏଇଟା। 6:30 ବେଳେ, 6:30 ବେଳକୁ। ଆଜିକା ପାଇଁ ଭିଡ଼ିଓଟା ଆମେ କାଶୀ ଆଉ ଟିକେ ବୁଲିକି ଦେଖେଇବା ଆପଣମାନଙ୍କୁ। ତାପରେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ପ୍ରୟାଗରାଜ ଯିବା କେମିତି ଆଉ କେତେବେଳେ ଆମେ ପହଞ୍ଚିବେ, ସବୁ କିଛି ଆପଣଙ୍କୁ ଡିଟେଲରେ ଦେଖେଇବା। ତ ଆମେ ଯିବା। ଏପଟେ ସରିଗଲା ଆମର ବୋଟ୍ ରାଇଡିଂ ଆମର। ତ ପୁରା ନଜର ପୁରା ଅଲଗା ଲେଭେଲ, ଅଲଗା ଲେଭେଲ। ତ ଫ୍ରେଣ୍ଡସ୍, ଆମର କାଶୀର ଟୋଟାଲି ବୁଲାବୁଲି ଗଲେ ଆମେ ବୋଟିଂରେ। ଆଉ ବୋଟିଂ କରିସାରିଲା ପରେ ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆଉ ପଛ ଦେଖିପାରୁଥିବେ ମାନେ କେତେ ସୁନ୍ଦର ସୁନ୍ଦର ସବୁ ନୌକା ହେଇଛି। ଆଉ ପଛରେ ଏଇଟା ଦେଖିପାରୁଥିବେ ଗୋଟେ ବ୍ରିଜଟା। ଆଉ କାଶୀର ବହୁତ ଜାଗା ଏଠି ବୁଲିବାର ଅଛି। ତ କାଶୀ ଆମେ ଯାଇଥିଲେ, କାଶୀର ଏତେ ସାରା ଭିଡ଼, ଏତେ ସାରା ଭିଡ଼, ତ ଲାଇନ୍ ଦେଇଥିଲେ ସାୟଦ କି 5ଟା 6ଟା ହେଇଥାନ୍ତା ଲାଇନ୍, ମାନେ କାଶୀ ମନ୍ଦିର ପହଞ୍ଚିଲା ବେଳକୁ। ତ ଆମେ ଗଲୁନି, କାହିଁକିନା ମୁଁ ଟ୍ରେନ୍ ଧରିବାର ଅଛି ପ୍ରୟାଗରାଜ ପାଇଁ। ତ ଏଠି ରହିକି ଟିକେ ବୁଲାବୁଲି କରିବା, ବୁଲାବୁଲି କରିଦେଇକି ପୁଣି ଆଗକୁ ଯିବା ପ୍ରୟାଗରାଜ ପାଇଁ। ତ ପ୍ରୟାଗରାଜର ଆଉ ଗୋଟେ ଅଲଗା ବ୍ଲଗ୍ ହବ, କାହିଁକିନା ଏଠି କାଶୀରୁ ପ୍ରୟାଗରାଜ ଯିବା ଆମେ ଟ୍ରେନରେ, ସେଇ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା କାଶୀର ଗୋଟେ ସେପାରେଟ୍ ଭିଡ଼ିଓ। ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି, ତ ଆପଣମାନଙ୍କ ଏନ୍ଜୟମେଣ୍ଟ ପାଇଁ ଆମେ ବୁଲି ବୁଲିକା ଭିଡ଼ିଓ କରୁଛୁ। ତ ଆପଣମାନଙ୍କର ଛୋଟିଆ ଲାଇକ୍ଟା କରିଦେଲେ ଆପଣ କିଛି ବି ଯିବନି, ତ ଛୋଟିଆ ଲାଇକ୍ଟା କରିଦେବେ। ଆଉ ଆପଣମାନେ ଆମ ସହିତ ଯୋଡ଼ିକି ରୁହନ୍ତୁ, କେଇଠି ଆମେ ଯାଉଛେ ନେକ୍ସଟ। ତ ଚାଲ କଣ୍ଟିନ୍ୟୁ କରିବା। ତ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଯାଇଛୁ ପ୍ରୟାଗରାଜରେ। ପ୍ରୟାଗରାଜ ଆଉ ଏଇଟା ଜାଗାଟା ନାଁ ହେଲା, ଆପଣ ଦେଖୁ ଜାଗାଟା ସରସ୍ୱତୀ ଦ୍ୱାର ପାର୍କିଂ ଏଠି ରହୁଛି। ତ ଏଠି ଆମେ ବସ୍ ଆଣିକି ଆମେ ଏଠି ଛାଡ଼ିଲା, ତ ଆଗକୁ ବସ୍ର ଏଲାଉ ନାହିଁ। ତ ଆମେ ଆଉ ପ୍ରୟାଗରାଜ ସଙ୍ଗମ ଜାଗାକୁ 6 କିଲୋମିଟର ଆଉ ଅଛି। ତ 6 କିଲୋମିଟର ଆମେ ଅଟୋ ଧରିକି ଯିବା କି କ'ଣ କରିବା, ସେଟା ଗୋଟେ ଦେଖିବା। ଆଉ ଏଟା ପାର୍କିଂ ରହୁଛି। ଏଠୁ ଆମେ ଏଇଟାରେ ଯିବୁ, ଟାଟା ସିରେ ଯିବୁ, କାହିଁକିନା ଅଟୋ ଭଡ଼ା ପୁରା ବହୁତ ହି ଅଧିକା ନେଉଛନ୍ତି, 200, 300, 500 ବହୁତ ସାରା ଫିଙ୍ଗୁଛନ୍ତି। ବାକି ଇଏ ଆମକୁ 50 50ରେ ନେଇକି ସଙ୍ଗମ ଜାଗାକୁ ପହଞ୍ଚେଇ ଦେବ। ସଙ୍ଗମ ଜାଗାକୁ ମତଲବ ସଙ୍ଗମରୁ 5 କିଲୋମିଟର ଦୂରକୁ ପହଞ୍ଚେଇବ। ତ ସେଠୁ ଆମେ ଚାଲିକି 4 କିଲୋମିଟର ଯିବା ପାଇଁ ପଡ଼ିବ। ତାପରେ ଯାଇକି ଆମେ ସଙ୍ଗମର ଯୋଉଠି ଗାଧଉଛନ୍ତି, ସେଠି ଯାଇକି ଆମେ ପହଞ୍ଚି ପାରିବା। ତ ଟିଲ୍ ଦେନ୍ ଅପେକ୍ଷା କରନ୍ତୁ, ଆପଣମାନେ ଭଲସେ ବତେଇଦେବି କେଉଁ ଜାଗାରେ କେତେ ଖର୍ଚ୍ଚ ହେଉଛି। ତ ଟିଲ୍ ଦେନ୍ ଆପଣ ଜଡ଼ିକି ରୁହନ୍ତୁ। ଆଉ ଏତେ ଏବେ ଟାଇମ୍ ହେଇଛି 9:40 ସମଥିଙ୍ଗ, ବଟ୍ ଶୀତ ପ୍ରବଳ ଜୋର ଲାଗୁଛି। ଲାଇକ୍ ଟେମ୍ପରେଚର ଏବେ 13 କି 12 ଡିଗ୍ରୀ ସେଲସିୟସ୍ ଥିବ। ଆପଣ ଦେଖିପାରୁଥିବେ, ଏତେ ଥଣ୍ଡାରେ ଲୋକମାନେ ରୋଡ ସାଇଡରେ ହିଁ ଶୋଇଛନ୍ତି। ମାନେ ଏତେ ମାତ୍ରାରେ ଲୋକ ଆସିଛନ୍ତି, ତାପରେ ବି ରୋଡ ସାଇଡରେ ଏତେ ଥଣ୍ଡାରେ ଶୋଇଛନ୍ତି, କେତେ କଷ୍ଟରେ। ତ ସିରିୟସଲି ସାଙ୍ଗମାନେ, ଏଠି ବହୁତ ହି ଥଣ୍ଡା, ବହୁତ ହି ଥଣ୍ଡା। ଆଉ ଆମେ ଯାଉ ଗୋଟେ ଦୋକାନ କଡ଼ ପାଇଯାଇଥିଲେ, ଯାହା ମାନେ ଡାଇରେକ୍ଟ ଗୋଟେ ହାବା ହାବା ଖାଲି ଟିକେ ଲାଗୁଥିଲା ହେଲିକା, ନହେଲେ ତଥାପି ବହୁତ ଶୀତ ଲାଗୁଥିଲା। ରାତିର 10ଟା ଖଣ୍ଡେ ଉଠିଛି ମୁଁ। ବାକି ଏମାନେ କେମିତି ଶୋଇଛନ୍ତି ସାଇଡରେ ମୁଁ ଜାଣିପାରୁନି। ଆଉ ଆଜି ଟିକେ ଭିଡ଼ କମ୍ ଅଛି। ମେ ବି ଥରେ ଯୋଉ ସାଇ ସ୍ନାନ ଥିଲା, ତ ସାଇ ସ୍ନାନରେ କେତେ ଜଣ ଲୋକ ମରିଯାଇଥିଲେ, 50 ଜଣ ପାଖାପାଖି ଲୋକ ମରିଯାଇଥିଲେ, ଯାହାଦ୍ୱାରା କି ଲୋକ ଗହଳି କମିଯାଇଛି। ଇଏ ସବୁ ବାଟାଲିୟନ ଆମର। ତ ଏନ୍ଜୟ ତ ହଉଛି, ତ ଆଗକୁ ଦେଖନ୍ତୁ ଆଉ କ'ଣ ସବୁ ହଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ,
ଜୟ ଜୟ ଶମ୍ଭୁ,
ଜୟ ଜୟ ଶମ୍ଭୁ। ମାନେ ତମେ ଯୋଉ ଭାବୁଛ ଆଇଫୋନ ଚୋରି ହବ, ଏଠି ଆମ ପବିତ୍ର କ୍ଷେତ୍ର, ଏଠି କିଛି ବି ଲୋକ ଆଇଫୋନ ପାଇଲେ ବି ଦେଇଦେବେ, କିନ୍ତୁ ପୁଣ୍ୟ ହବା ଦରକାର, କିନ୍ତୁ ପୁଣ୍ୟ ହବା ଦରକାର। କିନ୍ତୁ ପୁଣ୍ୟ କରିଥିବା ଦରକାର, ପୁଣ୍ୟ ନ କରିଥିଲେ ସବୁ ଯିବ। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ପ୍ରୟାଗରାଜର ଗେଟ୍ ସାମ୍ନାରେ। ତ ଏଇଟା ପଛ ବାଟେ ରାସ୍ତାଟା ଥିଲା, ତ ପ୍ରୟାଗରାଜର ସବୁ ମେନ୍ ରାସ୍ତାଟା ଆର ସାଇଡ୍ ରହିଗଲା। କେତେ ସାରା କୁହୁଡ଼ା ପଡିଛି ଏଠି, ମତଲବ ଆଗକୁ ସାମ୍ନାକୁ ଦେଖାଯାଉନି। ଏଠି ସଙ୍ଗମକୁ ଯିବା ପାଇଁ ରାସ୍ତା ଏଇଟା। ଆଉ 200 ସମଥିଙ୍ଗ ମିଟର ଆଉ ଅଛି, 200 ମିଟର ସମଥିଙ୍ଗ ଅଛି ସଙ୍ଗମକୁ ଯିବା ପାଇଁ ରାସ୍ତା। ଆଉ ମାନେ ଟଏଲେଟର ଏରକ ସବୁ ସୁବିଧା ରହିଛି ସବୁ ଟଏଲେଟ ପାଇଁ। ଆଉ ଟଏଲେଟ ବହୁତ। ଏସବୁ ବ୍ରିଜ ସବୁ ରହି ତିଆରି ହେଇଛି, ତ କିଛି ଦିନ ପାଇଁ ଏସବୁ ବ୍ରିଜ ତିଆରି ହେଇଛି। ଏ ଜାଗାକୁ ଆସିକି ପୁରା ପବିତ୍ର ଭାବନା ପୁରା ରହୁଛି, ପବିତ୍ର ମାନେ ଗୋଟେ ଅଲଗା ଲେଭେଲର ଫିଲ୍ ଆସୁଛି। ମାନେ ଏଠିକାର ହାବା ଗୋଟେ ଅଲଗା କଥା ମିଳୁଛି, ଶାନ୍ତି। ହଁ।
ଏଇ ସଙ୍ଗମର ତା ଇଏ।
थोड़ा जोर देखो, मार के धो, ठीक है, यहाँ सब तबाह कर दे।
ଏଠୁ ହିଁ ସଙ୍ଗମକୁ ଯିବା ପାଇଁ ଏଠି ବୋଟ୍ ମିଳୁଛି। ଏଠି ତ ଭିତରେ ତ୍ରିବେଣୀ ଯୋଉଠି ଅଛି, ତ୍ରିବେଣୀରେ ମାନେ ତିନିଟା ନଦୀର ସଙ୍ଗମ, ଏଠି ଗାଧୋଇବା ପାଇଁ ପୁଣ୍ୟଟା ମିଳେ। ଆଉ ଏଇଠି ସାଇଡ୍ରେ ବି ଗାଧଉଛନ୍ତି କିଛି ଲୋକ, ବାକି ବୋଟ୍ରେ ଯାଇକି ଗାଧୋଇବାଟା ମଜା ଅଲଗା କିଛି ଥାଏ। ତ ଯିବା, କ'ଣ କରିବା।
वहाँ पे एकदम अंधेरा में दिख रहा है ऐसे बीच में हाथ।
फाइनली हमको नाव मिल गया। ତ ଫାଇନାଲି ଆମେ ରେଡି ହେଇଗଲେ ଯିବା ପାଇଁ ଭିତରକୁ। ଏଟା ଭିତରେ ପୁରା।
हाथ बाहर नहीं निकाले वहाँ।
बहुत छुड़ा गया।
ବିକି ସେଇଠି ବସିଗଲା, ଆଉ ନହେଲେ ଭଲସେ ହେଇଥାନ୍ତା ଭିଡ଼ିଓ। ବିକି ଏବେ ଟିକେ ପଳେଇବା, ନହେଲେ ମୁଁ ସେଇଠି ବସିଗଲା, ସମସ୍ତଙ୍କ ଭିଡ଼ିଓଟା ଭଲ ଆସିବ ଚାରି ଜଣଙ୍କର।
ପଳେଇବା ପଳେଇବା।
ଯାଉଛୁ ତ ଜାମ୍ ଅଛି।
ଟ୍ରାଫିକ ପୁରା ଜାମ୍।
हम अभी हिंदी का थोड़ा माहौल करते हैं।
जय श्री राम।
हिंदी का थोड़ा माहौल करते हैं अभी, थोड़ा विकी को रोस्ट करते हैं।
सबको एक एक डर मिलेगा, तो सबको हिंदी बोलना है कुछ भी।
इधर।
हाँ।
इधर डन।
इधर ना।
Prayagraj done done. Prayagraj done.
मुझसे की तो जाओ डन।
रेडी।
कहाँ ले चला जाए यार? तू सीधा डांड लगाओ ना, डांड लगाएगा ना।
ଡଙ୍ଗା ଖରାପ ହେଇଯାଇଛି, ତ ଆମେ ତାକୁ ସାରୁଛୁ, ସାରିକି ଯିବା।
ଆଉ ଏଠି ଟିକେ ବାର୍ଗେନିଂ କରିବେ, କାହିଁକି ନା ବିନା ବାର୍ଗେନିଂରେ ଏମାନେ ମନ ଇଚ୍ଛା ରେଟ୍ ଲଗେଇବେ ଏମାନେ। ତ ବାର୍ଗେନିଂ କରିବେ, 10ଟା ଜାଗା ପଚାରିବେ, ତାପରେ ଯାଇକି ଯିବେ, ତ ଆପଣଙ୍କ ପାଇଁ ବହୁତ ଭଲ ହବ। ତ ଆମର ଏଠି ଗାଧା ଗୁଧା ସରିଲା, ଏବେ ଯାଉଛେ ବୁଲାବୁଲି କରିବା।
जाओ आप लोग ऐसे ही वाले से वाले से ऐसे निकल जाना। रोके रहो, रोके रहो।
ତ ଗାଇସ୍, ଆମର ଗାଧା ଗୁଧି ତ ସରିଗଲା। ତ ଏବେ ଯିବା କିଛି ଖାଇବା, ଖାଇ ଖୁଆ ସାରିକି ଆମେ ଯିବା ରେଲୱେ ଷ୍ଟେସନ। ଟିକେ ବୁଲାବୁଲି କରିସାରିକି ରେଲୱେ ଷ୍ଟେସନ ଯିବା। ସନ୍ଧ୍ୟା 7ଟା ବେଳେ ଟ୍ରେନ୍ ଅଛି ବାଲେଶ୍ୱର ପାଇଁ। ଆଉ ଚାଲ, ଖାଇବା ପାଇଁ କିଛି ତ ମିଳିଲା ଜାଗା, ତ ଏଠି ଖାଇବା, ଖାଇସାରିଲା ପରେ ଦେଖିବା କଣ କରିବା ଅଛି।
ନନ୍ଦୀ ଦ୍ୱାର ଏଇଟା ବାହାରିବା ବୋଧେ। ହଁ। ତ ଇଏ ହେଉଛି ପ୍ରୟାଗରାଜ ସ୍ପେଶାଲ ଟ୍ରେନ୍। ତ ଏଥିରେ ଆମେ ଡିଡିୟୁ ପର୍ଯ୍ୟନ୍ତ ଯିବା। ତ ଡିଡିୟୁରୁ ଆମେ ବାଲେଶ୍ୱର ପର୍ଯ୍ୟନ୍ତ ଡାଇରେକ୍ଟ ଟ୍ରେନ୍ ଅଛି। ତ ଡିଡିୟୁ ହିଁ ଗଲେ ହିଁ ଆମକୁ ଡାଇରେକ୍ଟ ଟ୍ରେନ୍ ମିଳିପାରିବ ବାଲେଶ୍ୱର ପର୍ଯ୍ୟନ୍ତ। ଯାଉ ଟ୍ରେନରେ ତ ଆମେ ବସି ପଡ଼ିଥିଲେ। ତ କିଛି ସମୟ ଗଲା, ଆଉ ଡିଡିୟୁ ପହଞ୍ଚି ଆଉ 60 କିଲୋମିଟର ସମଥିଙ୍ଗ ଅଛି, ତ ଟ୍ରେନ୍ ବାତିଲ ହେଇଗଲା। ତ ଟ୍ରେନ୍ ଗୋଟେ ଷ୍ଟେସନ ପଛକୁ ରହିଲା। ତ ସେଠୁ ଆପଣ ଜେରକ ଆଉ ଗୋଟେ ଟ୍ରେନ୍ ଆସିବ, ସେଠାରେ ଚଢ଼ିକି ଯିବେ। ଆଉ ଏ ଟ୍ରେନଟା ବ୍ୟାକ୍ କରିବ ପୁଣି ପ୍ରୟାଗରାଜ। ତ ଫସିଗଲେ ପୁରା ଆମେ ପୁଣି, ମାନେ ପ୍ରୋବ୍ଲେମ ଅଲଗା ଲେଭେଲ। ମାନେ ଟ୍ରେନ୍ ଯିବାର ଥିଲା ଗୋଟେ ଜାଗାକୁ, ପୁଣି ଚେଞ୍ଜ ହେଇଗଲା, ସେ ଜାଗାକୁ ନ ଯାଇକି ଅଲଗା ଜାଗାକୁ ଯିବ। ଦେଖି ସମସ୍ତେ ଏବେ ଚେଞ୍ଜ ହଉଛନ୍ତି। ସମସ୍ତେ ଆଖପାଖ ଓହ୍ଲେଇଲେ। ଆରେ, ରିଟର୍ନ ଗଲା ଗାଡ଼ି। ଗଲୁ, କଣ କରିବୁ କଣ ନାହିଁ, କିଛି ବାଟ ନାହିଁ। ଗୋଟେ ଦିନରେ ଏତେ ସାରା ଅସୁବିଧା ଦେଖିକି ମୁଣ୍ଡ ପୁରା ଚକ୍କର ଖାଇଲାନି। ତାପରେ ପୁଣି ଟାଇମରେ ଆମେ ଘରେ ପହଞ୍ଚି ପାରିବାନି। ଡିଡିୟୁରୁ ପୁଣି ଟ୍ରେନ୍ ଥିବ କି ସେ ଟ୍ରେନ୍ କେତେ ଭିଡ଼ ହବ, ସେଟା ବି ଜଣା ନାହିଁ। ତ ଭଗବାନଙ୍କୁ ସାହାରା, ଭଗବାନଙ୍କୁ ଡାକିକି ଆମେ ଚାଲିଲୁ, ଟ୍ରେନରେ ଧରିଲୁ। ତ ଟ୍ରେନ୍ ଏତେ ମାତ୍ରାରେ ଭିଡ଼ ଥିଲା କି ଯେହେତୁ ଟ୍ରେନଟା ଭର୍ତ୍ତି ହେଇକି ଥିଲା, ପ୍ରୟାଗରାଜ ଥିଲା, ତାପରେ ପୁଣି ଏ ଷ୍ଟେସନରେ ପୁଣି 2000 ଲୋକ ଉଠିବେ, କେମିତି ମ୍ୟାନେଜ ହବ କେଜାଣି। ରିଜର୍ଭେସନ ଉଠି ଯାଆନ୍ତୁ, କାହିଁକିନା ରାତିରେ ଟିଟି ଆସିବାର ସମ୍ଭାବନା ନାହିଁ। ତ କେଇଠି ଗୋଟେ କଡ଼ରେ ବସିକି ଆରାମସେ ପଳେଇ ଯିବେ। 300 ଟଙ୍କା ବୋଧେ ପାଖାପାଖି ବାଲେଶ୍ୱରରୁ। ତ ଆରାମସେ ଯାଇକି ପହଞ୍ଚିଯିବେ ପ୍ରୟାଗରାଜରେ।